ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ ମଧ୍ୟ କରୁଛୁ। ଯଦି ଆପଣ ପ୍ରଥମ ଥର ଏହି ପ୍ରୋଗ୍ରାମରେ ସାମିଲ ହେଇଛନ୍ତି, ଦେଖୁଛନ୍ତି, ତାହେଲେ ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ପାରନ୍ତି। ଏହି ଦିନମାନଙ୍କରେ ଆମମାନେ ରୋମୀୟ ପତ୍ର ଆମେ ଅଧ୍ୟୟନ କରି ଆସୁଛୁ। ଆଉ ଆମମାନେ ରୋମୀୟ ତାର 15 ଅଧ୍ୟାୟ ଆମେ ଆରମ୍ଭ କରିଛୁ। ଆମମାନେ ଯଦି ଆପଣମାନେ ଏ ରୋମୀୟ ଅଧ୍ୟୟନକୁ ଯଦି ଆଉ ଶୁଣି ନାହାନ୍ତି, ଦେଖିନାହାନ୍ତି, ତାହେଲେ ଦୟାକରି ପୂର୍ବ ଅଧ୍ୟାୟ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ଆସୁ ଆମମାନେ ଆଜିର ଧ୍ୟାନ ନିମନ୍ତେ ଆମମାନେ ପଢ଼ିବା ଆମମାନେ ରୋମୀୟ 15 ଅଧ୍ୟାୟ 8 ପଦରୁ 13 ପଦ। ମୁଁ ପଢ଼ୁଛି, ଦୟାକରି ଶୁଣନ୍ତୁ। କାରଣ ମୁଁ କହେ, ଖ୍ରୀଷ୍ଟ ଈଶ୍ୱରଙ୍କ ସତ୍ୟ ନିମନ୍ତେ ସୁନ୍ନତି ଲୋକମାନଙ୍କର ସେବକ କରାଯାଇଅଛନ୍ତି, ଯେପରି ସେ ପିତୃପୁରୁଷମାନଙ୍କୁ ପ୍ରଦତ୍ତ ପ୍ରତିଜ୍ଞା ସକଳ ସ୍ଥିର କରନ୍ତି। ପୁଣି ଯେପରି ବିଜାତିମାନେ ଈଶ୍ୱରଙ୍କ ଦୟା ନିମନ୍ତେ ତାହାଙ୍କର ଗୌରବ କରନ୍ତି, ଯେପରି ଲେଖା ଅଛି, ଏଥିପାଇଁ ମୁଁ ବିଜାତିମାନଙ୍କ ମଧ୍ୟରେ ତୁମ୍ଭର ପ୍ରଶଂସା କରିବି, ଆଉ ତୁମ୍ଭ ନାମର କୀର୍ତ୍ତନ କରିବି। ପୁନଶ୍ଚ ସେ କହନ୍ତି, ହେ ବିଜାତିମାନେ, ତୁମେମାନେ ତାହାଙ୍କ ଲୋକମାନଙ୍କ ସହିତ ଆନନ୍ଦ କର। ପୁନଶ୍ଚ ହେ ବିଜାତି ସମସ୍ତେ, ପ୍ରଭୁଙ୍କ ପ୍ରଶଂସା କର, ଆଉ ଲୋକ ସମସ୍ତେ ତାହାଙ୍କର ପ୍ରଶଂସା କରନ୍ତୁ। ପୁନର୍ବାର ଯିଶାଇୟ କହନ୍ତି, ଯିଶୟଙ୍କ ମୂଳ ରହିବ, ଆଉ ଯେ ବିଜାତିଙ୍କ ଉପରେ ଶାସନ କରିବାକୁ ଉଠିବେ, ବିଜାତିମାନେ ତାହାଙ୍କ ଉପରେ ଭରସା ରଖିବେ। ସେହି ଭରସାରେ ଈଶ୍ୱର ତୁମମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମ୍ଭେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କର। ଆସୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା, ମହିମା ପାଇବାକୁ ଯୋଗ୍ୟ ପରମେଶ୍ୱର, ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ। ଆଜିର ଏ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ତୁମେ ଉପସ୍ଥିତ ହେଇ ପ୍ରଭୁ ପ୍ରତ୍ୟେକଙ୍କୁ କଥା କୁହ। ପ୍ରଭୁ, ଆଜି ତୁମେ ଏ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ମଧ୍ୟ ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟ ଦିଅ। ଆମମାନଙ୍କର ଚକ୍ଷୁ ଉନ୍ମୁକ୍ତ କର। ଆତ୍ମିକ ପ୍ରଭୁ ଜୀବନରେ ପ୍ରଭୁ ତୁମର ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ ଏବଂ ପ୍ରଭୁ ତୁମର ସେଇ ଶାନ୍ତିରେ ଭରିଦିଅ, ଯେପରି ପ୍ରଭୁ ଆମମାନେ ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନେ ଉପକୃତ ହେବୁ। ଏ ବାକ୍ୟ ଅନୁଯାୟୀ ପ୍ରଭୁ ଆମମାନେ ଆଚରଣ କରିବୁ, ତୁମେ ସାହାଯ୍ୟ କର। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ରୋମୀୟ ପତ୍ରର ଶେଷ ଭାଗରେ ପ୍ରେରିତ ପାଉଲ ଗୋଟିଏ ମୁଖ୍ୟ ବିଷୟକୁ ବାରମ୍ବାର ଉଚ୍ଚାରଣ କରନ୍ତି, ଆଉ ତାହା ହେଉଛି ସେବା, ମିନିଷ୍ଟ୍ରି। ଆଉ ଏଇ ସେବା ଶବ୍ଦକୁ ଗ୍ରୀକ ଭାଷାରେ ତିନୋଟି ବିଭିନ୍ନ ଶବ୍ଦକୁ ପ୍ରେରିତ ପାଉଲ ଆଉ ଏଇଠାରେ ସେ ବ୍ୟବହାର କରିଛନ୍ତି। ପ୍ରଥମ ଗ୍ରୀକ ଶବ୍ଦ ସେ ବ୍ୟବହାର କରନ୍ତି ଡିଆକୋନସ୍। ଆଉ ସେଇ ଡିଆକୋନସ୍ ଶବ୍ଦରୁ ଆମମାନେ ପାଉ ଡିକନ ଶବ୍ଦଟି ପାଉଛୁ ଆମମାନେ। 16 ଅଧ୍ୟାୟର 1 ପଦରେ ଲେଖା ଅଛି, କଙ୍କ୍ରେୟାସ୍ଥ ମଣ୍ଡଳୀର ସେବିକା ଆମମାନଙ୍କ ଭଗ୍ନୀ ଫୈବିଙ୍କ ସପକ୍ଷରେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ଏହି ପଦରେ ସେବା ଅଥବା ସେବିକା ଶବ୍ଦ ବ୍ୟବହାର କରାଯାଇଛି। ଆଉ ସାଧାରଣ ଅର୍ଥରେ ତାକୁ କହିବା ପାଇଁ ଗଲେ ଜଣେ ସେବା କରୁଥିବା ଲୋକ, ଗ୍ରୀକ ଶବ୍ଦ ଡିଆକୋନସ୍ ବ୍ୟବହାର କରାଯାଇଛି। ଦ୍ୱିତୀୟ ଶବ୍ଦ ଆଉ ପ୍ରେରିତ ପାଉଲ ବ୍ୟବହାର କରିଛନ୍ତି, ସେଟା ହେଉଛି ଲିଟୁରୋଗସ୍। ଲିଟୁରୋଗସ୍ ଶବ୍ଦର ଅର୍ଥ ହେଉଛି ଏ ପବ୍ଲିକ ସର୍ଭାଣ୍ଟ। ୟୁଜୁଆଲି ମନ୍ଦିରମାନଙ୍କରେ ସେବକ, ମନ୍ଦିରରେ ଜନସାଧାରଣଙ୍କ ନିମନ୍ତେ ଯେ ସେବା କାର୍ଯ୍ୟ କରନ୍ତି, ଏ ପବ୍ଲିକ ସର୍ଭାଣ୍ଟ, ଆଉ ସେଇ ପଦବୀକୁ ଲିଟୁରୋଗସ୍ ବୋଲିକି କୁହାଯାଉଛି। 15 ଅଧ୍ୟାୟର 27 ପଦରେ ଆଉ ଏ ଶବ୍ଦ ବ୍ୟବହାର କରାଯାଇଛି। ହଁ, ସେମାନେ ଏହା ଭଲ ମଣିଅଛନ୍ତି ସତ, ହେଲେ ସେମାନେ ସେମାନଙ୍କ ନିକଟରେ ଋଣୀ ମଧ୍ୟ ଅଟନ୍ତି। କାରଣ ଯଦି ବିଜାତିମାନେ ସେମାନଙ୍କ ଆତ୍ମିକ ବିଷୟର ସହଭାଗୀ ହୋଇଅଛନ୍ତି, ତେବେ ସେମାନେ ସାଂସାରିକ ବିଷୟରେ ମଧ୍ୟ ସେମାନଙ୍କର ସେବା କରିବା ନିମନ୍ତେ ଋଣୀ। ଏ ପବ୍ଲିକ ସର୍ଭାଣ୍ଟ, ଜନସାଧାରଣଙ୍କ ସେବାରେ ଯିଏ ନିଯୁକ୍ତ ହେଇଥାନ୍ତି। ତୃତୀୟ ଶବ୍ଦଟା ଆଉ ସେବା ପାଇଁ ସେ ବ୍ୟବହାର କରିଛନ୍ତି, ଆଉ ତାହା ହେଉଛି ହିରୋଗିଓ, ତାର ଅର୍ଥ ହେଉଛି to officiate as a priest, ଯାଜକ ଭାବରେ ସେବା କରୁଥିବା ଜଣେ ଲୋକଙ୍କୁ ଆଉ ବୁଝାଉଛି 15 ଅଧ୍ୟାୟର 16 ପଦରେ, କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମୋତେ ସେହି ଅନୁଗ୍ରହ ଦତ୍ତ ହୋଇଅଛି। ଏଇଠି ଆଉ ଗୋଟେ ପ୍ରକାରର ସେବା, ଆଉ ଗୋଟେ ପ୍ରକାରର ସେବକ କଥା ପ୍ରେରିତ ପାଉଲ କହିଲେ, ତାହା ହେଉଛି ଯାଜକତ୍ୱ, ପ୍ରିଷ୍ଟଲି ଆଉ ସର୍ଭିସ୍, ପ୍ରିଷ୍ଟଲି ମିନିଷ୍ଟ୍ରି। 15 ଅଧ୍ୟାୟ 8 ରୁ 13 ପଦ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜାତିମାନଙ୍କ ପ୍ରତି ସେବା କାର୍ଯ୍ୟ ବିଷୟରେ ପାଉଲ ବର୍ଣ୍ଣନା କରିଛନ୍ତି। କାରଣ ଯଦି ସେବାର କୌଣସି ଦୃଷ୍ଟାନ୍ତ ଯଦି ଥାଏ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବ୍ୟତୀତ ଆଉ କାହାରି ଆଉ ଦୃଷ୍ଟାନ୍ତ ହୁଏତ ଆସିନପାରେ। କାରଣ ଯୀଶୁ କହିଲେ ଲୂକ ତାର 22 ଅଧ୍ୟାୟର 27 ପଦରେ, କାରଣ କିଏ ଶ୍ରେଷ୍ଠ, ଯେ ଭୋଜନୋପବିଷ୍ଟ ନା ଯେ ସେବକ? ଯେ ଭୋଜନୋପବିଷ୍ଟ ସେ କି ଶ୍ରେଷ୍ଠ ନୁହନ୍ତି? କିନ୍ତୁ ମୁଁ ତୁମମାନଙ୍କ ମଧ୍ୟରେ ଜଣେ ସେବକ ପରି ଅଛି। ପ୍ରଭୁ ଯୀଶୁ ନିଜକୁ ସେବକ ପରି ମନେ କଲେ। ସେ ପ୍ରଭୁ ଯୀଶୁ ସେ କହିଲେ, ମୁଁ ସେବା ପାଇବାକୁ ଆସିନାହିଁ, କିନ୍ତୁ ସେବା କରିବାକୁ ଆସିଛି। ଆଉ ସେଥି ନିମନ୍ତେ ସେବା ବିଷୟରେ ଯଦି କାହାରି ଦୃଷ୍ଟାନ୍ତ କଥା ମନେ ପଡ଼େ, ପ୍ରଭୁ ଯୀଶୁଙ୍କ ବ୍ୟତୀତ ଆଉ କାହାରି ଦୃଷ୍ଟାନ୍ତ ହୁଏତ ଉପଯୁକ୍ତ ହେଇନପାରେ। ପ୍ରଭୁ ଯୀଶୁ ପ୍ରଥମେ ଯିହୁଦୀମାନଙ୍କ ନିକଟକୁ ସେବା କରିବା ଉଦ୍ଦେଶ୍ୟରେ ଆସିଲେ, ଯଦ୍ୱାରା ସେ ସମଗ୍ର ବିଜାତିମାନଙ୍କ ମଧ୍ୟରେ ମଧ୍ୟ ଇସ୍ରାଏଲ ଦ୍ୱାରା ଆଉ ସେ ସେବା କରିବାକୁ ପାରନ୍ତି। ଯୀଶୁଙ୍କର ଏଇ ଜାଗତିକ ସେବା ମଧ୍ୟରେ ଯିହୁଦୀମାନଙ୍କୁ ଅଗ୍ରାଧିକାର ଆଉ ଦିଆଯାଇଥିବାର ଦେଖୁଛୁ। ଉଦାହରଣ ସ୍ୱରୂପ ଡୁବକ ଯୋହନ ଆଉ ସେ ସେବା କାର୍ଯ୍ୟ ଆରମ୍ଭ କଲେ। ସେ ଇସ୍ରାଏଲ ଜାତିକୁ ସେମାନଙ୍କର ମସିହଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ କଲେ। ସେ ଯେତେବେଳେ ଯୀଶୁ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ, ଆଉ ତାଙ୍କର ସେବା କାର୍ଯ୍ୟ ମଧ୍ୟ ଯିହୁଦୀମାନଙ୍କର ଉଦ୍ଦେଶ୍ୟରେ ଥିଲା। ଯେତେବେଳେ ସେ ଶିଷ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ପଠେଇଲେ, ଆଉ ସେତେବେଳେ ସେ ସେମାନଙ୍କୁ ଏହି ଆଜ୍ଞା ଦେଇ ପଠେଇଲେ। ମାଥିଉ ତାର 10 ଅଧ୍ୟାୟ 5 ଏବଂ 6 ପଦ ଲେଖା ଅଛି, ଯୀଶୁ ଏହି 12 ଜଣଙ୍କୁ ପ୍ରେରଣ କରି ସେମାନଙ୍କୁ ଆଜ୍ଞା ଦେଇ କହିଲେ, ବିଜାତିମାନଙ୍କ ନିକଟକୁ ଯାଅ ନାହିଁ ଏବଂ ଶମିରୋଣୀୟମାନଙ୍କର କୌଣସି ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ପାଖକୁ ଯାଅ। ଏହାର ଅର୍ଥ ନୁହେଁ ଯେ ପ୍ରଭୁ ଯୀଶୁ ବିଜାତିମାନଙ୍କୁ ଅବହେଳା କଲେ। ସେ ମଧ୍ୟ ବିଜାତିମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରିବାର କଥା ସୁସମାଚାରରେ ଉଲ୍ଲେଖ ଅଛି। ମାଥିଉ ତାର 8 ଅଧ୍ୟାୟ 5ରୁ 13 ପଦରେ ଆମେ ଦେଖୁଛୁ ଶତସେନାପତି ଯେ ଜଣେ ବିଜାତୀୟ ଥିଲେ। ପୁଣି 15 ଅଧ୍ୟାୟ 21 ପଦରୁ 28 ପଦରେ ଜଣେ ଶମରିୟାର ସ୍ତ୍ରୀଙ୍କ ବିଷୟରେ ଦେଖୁ, ସୁରଫୈନିକିଆ ସ୍ତ୍ରୀ ବିଷୟରେ ଆମେ ଦେଖୁଛୁ। ତାଙ୍କ ନିକଟରେ ମଧ୍ୟ ସେ ସେବା କାର୍ଯ୍ୟ କରିଛନ୍ତି। ତେବେ ଏଇଭଳି ଅନେକ ଉଦାହରଣ ଅଛି, ଯେଉଁଠାରେ ପ୍ରଭୁ ଯୀଶୁ ବିଜାତୀୟମାନଙ୍କୁ ଆଉ ଡାଇରେକ୍ଟଲି ସେ ତାଙ୍କଠାରେ ସେବା କାର୍ଯ୍ୟ କରୁଛନ୍ତି। କିନ୍ତୁ ତାଙ୍କର ମୁଖ୍ୟ ସେବା କାର୍ଯ୍ୟର ଉଦ୍ଦେଶ୍ୟ ଥିଲା ଇସ୍ରାଏଲର ହଜିଯାଇଥିବା ସେଇ ମେଷମାନଙ୍କୁ ଖୋଜି ରକ୍ଷା କରିବା। ତାଙ୍କର ପୁନରୁତ୍ଥାନ ପରେ ସେ ଶିଷ୍ୟମାନଙ୍କୁ ଜେରୁସାଲାମରେ ଅପେକ୍ଷା କରି ଶକ୍ତିପ୍ରାପ୍ତ ହେଲା ପରେ ସେବା କାର୍ଯ୍ୟକୁ ଆରମ୍ଭ କରିବାକୁ କହିଲେ। ଲୂକ 24 ଅଧ୍ୟାୟ 44ରୁ 49 ପଦରେ ଆମେ 47 ପଦରୁ ମୁଁ ପଢ଼ୁଛି, ପୁଣି ଜେରୁସାଲାମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ ତାହାଙ୍କ ନାମରେ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ। ତୁମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ ଅଟ। ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଅଛି। କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ନଗରରେ ରହିଥାଅ। ଜେରୁସାଲାମରେ ଅପେକ୍ଷା କରିବା ପାଇଁ କୁହାଯାଉଛି ଏବଂ ସେମାନଙ୍କର ସୁସମାଚାରର ସେବା କାର୍ଯ୍ୟ ଜେରୁସାଲାମରୁ ଆରମ୍ଭ ହେବ, ଯିହୁଦା ପ୍ରଦେଶ ପର୍ଯ୍ୟନ୍ତ, ପୁଣି ଶମରିଆ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ। କିନ୍ତୁ ସେବା କାର୍ଯ୍ୟ ଜେରୁସାଲାମରୁ ଆରମ୍ଭ ହେବ। ତାର ଅର୍ଥ ହେଉଛି ଯେ ସେବା କାର୍ଯ୍ୟ ଯିହୁଦୀମାନଙ୍କ ଠାରୁ ଆରମ୍ଭ ହେବ। ପରିତ୍ରାଣର, ଉଦ୍ଧାରର କାର୍ଯ୍ୟ ଜେରୁସାଲାମରୁ ଏବଂ ଯିହୁଦୀମାନଙ୍କ ଠାରୁ ଆରମ୍ଭ ହେବ, ଯିହୁଦୀମାନଙ୍କ ଦ୍ୱାରା ଆରମ୍ଭ ହେବ।
ଆଉ ସେମାନେ ପୁଣି ଜଗତର ଶେଷ ପର୍ଯ୍ୟନ୍ତ ସେମାନେ ପହଞ୍ଚେଇବେ। ପ୍ରେରିତ 1 ଅଧ୍ୟାୟରୁ 7 ଅଧ୍ୟାୟ ଏହି ସମୟ ମଧ୍ୟରେ ଶିଷ୍ୟମାନଙ୍କର ସେବା କାର୍ଯ୍ୟ କେବଳ ଯିହୁଦୀ ପୁଣି ଯିହୁଦୀ ଧର୍ମ ଅବଲମ୍ବନ କରିଥିବା ଲୋକମାନଙ୍କ ପ୍ରତି ଥିଲା। ଇନଫ୍ୟାକ୍ଟ ଯୀଶୁଙ୍କର 12 ଜଣ ଶିଷ୍ୟ ମଧ୍ୟ ଯିହୁଦୀ ଥିଲେ। ପ୍ରେରିତ 8 ଅଧ୍ୟାୟରେ ହିଁ ସୁସମାଚାର ଜେରୁସାଲାମରୁ ସମରିଆରେ ପ୍ରବେଶ କଲା। ପୁଣି ପ୍ରେରିତ 10 ଅଧ୍ୟାୟରେ ସୁସମାଚାର ବିଜାତିମାନଙ୍କ ନିକଟରେ ପ୍ରଚାରିତ ହେଲା। ପୁଣି ତାପରେ ପ୍ରେରିତ ପାଉଲଙ୍କ ସେବା ଦ୍ୱାରା ସମଗ୍ର ରୋମ ସାମ୍ରାଜ୍ୟରେ ପ୍ରସାରିତ ହେଲା। ପ୍ରେରିତ ତାର 13 ଅଧ୍ୟାୟ 1ରୁ 3 ପଦରେ ପବିତ୍ର ଆତ୍ମା ସାଉଲ ଏବଂ ବର୍ଣ୍ଣବାଙ୍କୁ ପୃଥକ କଲେ, ସେମାନେ ଯେପରି ବିଜାତିମାନଙ୍କ ନିକଟରେ ସୁସମାଚାର ପ୍ରଚାର କରନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଜଗତକୁ ଆସି ମୃତ୍ୟୁବରଣ କଲେ, ପିତା ଈଶ୍ୱର ଅବ୍ରାହମଙ୍କୁ କରିଥିବା ପ୍ରତିଜ୍ଞା ଗୁଡ଼ିକ ଆଉ ସେ କ'ଣ କଲେ ନା ସୁନିଶ୍ଚିତ କଲେ। ଲୂକ 1 ଅଧ୍ୟାୟର 30ରୁ 33, 46 ପଦରୁ 55 ପଦ ଏବଂ 67 ପଦରୁ 80 ପଦରେ ଆମମାନେ ଆଉ ମରିୟମଙ୍କର, ଏଲିଜାବେଥଙ୍କର ଏବଂ ଜିଖରିୟଙ୍କର ଆଉ ବାର୍ତ୍ତାଳାପ ଗୁଡ଼ାକ ଦେଖୁଛୁ। ସେଠାରେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ସେମାନେ ଈଶ୍ୱରଙ୍କର ଆଉ ପ୍ରତିଜ୍ଞା ଗୁଡ଼ିକ, ଅବ୍ରାହମଙ୍କ ପ୍ରତି କରିଥିବା ପ୍ରତିଜ୍ଞା କିଭଳି ଭାବରେ ସଫଳ ହେଉଛି ଆଉ ତଦ୍ୱାରା ସାରା ସମଗ୍ର ପୃଥିବୀରେ ଆଉ ସେ ପ୍ରତିଜ୍ଞା ସଫଳ ହେବ, ଆଉ ସେ ବିଷୟରେ ସେମାନେ ଭାବବାଣୀ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରତିଜ୍ଞା ଗୁଡ଼ିକ ସଫଳ ହୋଇସାରିଛି, ଆଉ କିଛି ପ୍ରତିଜ୍ଞା ସଫଳ ହେବାର ବାକି ଅଛି। ଯେତେବେଳେ ପ୍ରଭୁ ଯୀଶୁ ସ୍ୱଗୌରବରେ ସେ ଆଗମନ କରିବେ, ସେ ଦାଉଦଙ୍କର ସିଂହାସନରେ ବସି ରାଜତ୍ୱ କରିବେ। ତେବେ ପ୍ରଶ୍ନ ଆସିପାରେ ଯେ ଯିହୁଦୀମାନଙ୍କୁ ଅଗ୍ରାଧିକାର ଦେଇ ଈଶ୍ୱର କ'ଣ ପକ୍ଷପାତ କରୁନାହାନ୍ତି କିମ୍ବା ସେ କ'ଣ ନିଜ ସ୍ୱାର୍ଥ ପାଇଁ ଏସବୁ କରିଛନ୍ତି? ନା, ସେପରି ନୁହେଁ। କାରଣ ସେ ଯିହୁଦୀମାନଙ୍କ ଦେଇ ପରିତ୍ରାଣର ସୁସମାଚାର ସମଗ୍ର ବିଜାତିମାନଙ୍କୁ ଦେବା ପାଇଁ ଯୋଜନା କରିଥିଲେ। ତେଣୁ ପ୍ରଥମ ଖ୍ରୀଷ୍ଟିଆନ ମାନେ ଯିହୁଦୀ ଥିଲେ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। ଯୋହନ ତାର 4 ଅଧ୍ୟାୟର 22 ପଦରେ ଲେଖା ଅଛି, କାରଣ ଯୀଶୁଖ୍ରୀଷ୍ଟ ମଧ୍ୟ ଜଣେ ଯିହୁଦୀ ଥିଲେ। ପୁରାତନ ନିୟମ ସମୟରେ ଇସ୍ରାଏଲକୁ ଈଶ୍ୱର ମନୋନୀତ କଲେ, ସେମାନେ ଯେପରି ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କର ସେବା କରିପାରନ୍ତି। କିନ୍ତୁ ସେମାନେ ବିଜାତିମାନଙ୍କର ଦେବତାମାନଙ୍କର ସେବା କଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଶାସନ ମଧ୍ୟ କଲେ। କିନ୍ତୁ ଯେତେବେଳେ ଆମେ ନୂତନ ନିୟମକୁ ଆସୁଛୁ, ନୂତନ ନିୟମର ସମୟରେ ଈଶ୍ୱର ଯିହୁଦୀ ବିଶ୍ୱାସୀମାନଙ୍କୁ ମନୋନୀତ କଲେ, ସେମାନେ ଯେପରି ବିଜାତିମାନଙ୍କ ନିକଟକୁ ସୁସମାଚାର ନେଇଯିବେ। ଆଉ ସେମାନେ ଈଶ୍ୱରଙ୍କର ବାଧ୍ୟ ହେଇ ସୁସମାଚାର ବହନ କଲେ ସେମାନେ। 9 ପଦରୁ 12 ପଦ ମଧ୍ୟରେ ପ୍ରେରିତ ପାଉଲ ଈଶ୍ୱରଙ୍କର ପ୍ରତିଜ୍ଞା ଗୁଡ଼ିକର ଏକ ସୁନ୍ଦର ଏକ ପ୍ରଗତିକୁ ସେ ଦର୍ଶାଇଛନ୍ତି। ଏ ବ୍ୟୁଟିଫୁଲ୍ ପ୍ରୋଗ୍ରେସନ୍ ଆମେ ଦେଖୁଛୁ। ଯିହୁଦୀମାନେ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଗୌରବ କରିବେ। 9 ପଦରେ ଲେଖା ଅଛି, ଯେପରି ବିଜାତିମାନେ ଈଶ୍ୱରଙ୍କ ଦୟା ନିମନ୍ତେ ତାହାଙ୍କର ଗୌରବ କରନ୍ତି, ଯେପରି ଲେଖା ଅଛି, ଏଥିପାଇଁ ମୁଁ ବିଜାତିମାନଙ୍କ ମଧ୍ୟରେ ତୁମ୍ଭର ପ୍ରଶଂସା କରିବି ଆଉ ତୁମ୍ଭ ନାମର କୀର୍ତ୍ତନ କରିବି। ଆଉ ଏଇ ପଦଟି ଗୀତ ସଂହିତା 18ର 49 ପଦରୁ ପାଉଲ ତାକୁ ଆଣିଛନ୍ତି। 49ରେ ଲେଖା ଅଛି, ଗୀତ ସଂହିତା 18ର 49 ଲେଖା ଅଛି, ଏହେତୁ ହେ ସଦାପ୍ରଭୁ, ମୁଁ ଗୋଷ୍ଠୀମାନଙ୍କ ମଧ୍ୟରେ ତୁମ୍ଭର ଧନ୍ୟବାଦ କରିବି ଓ ତୁମ୍ଭ ନାମର ପ୍ରଶଂସା ଗାନ କରିବି। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ବିଜାତିମାନେ ଯିହୁଦୀମାନଙ୍କ ସହିତ ଆନନ୍ଦ କରିବେ। କେବଳ ଯିହୁଦୀମାନେ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କର ମହିମା କରିବେ ତାହା ନୁହଁ, କିନ୍ତୁ ବିଜାତିମାନେ ମଧ୍ୟ ଯିହୁଦୀମାନଙ୍କ ସହିତ ମିଶି ଆନନ୍ଦ କରିବେ। 10 ପଦରେ ପୁନଶ୍ଚ ସେ କହନ୍ତି, ହେ ବିଜାତିମାନେ, ତୁମେମାନେ ତାହାଙ୍କ ଲୋକମାନଙ୍କ ସହିତ ଆନନ୍ଦ କର। ଦ୍ୱିତୀୟ ବିବରଣ 32ରୁ 43, 32ର 43 ପଦରୁ ପ୍ରେରିତ ପାଉଲ ଏହାକୁ ଉଦ୍ଧୃତ କରିଛନ୍ତି। ଦ୍ୱିତୀୟ ବିବରଣ 32ର 43 ଲେଖା ଅଛି, ହେ ଅନ୍ୟ ଦେଶୀୟ ଲୋକମାନେ, ତୁମ୍ଭେମାନେ ତାହାଙ୍କ ଲୋକମାନଙ୍କ ସଙ୍ଗରେ ଆନନ୍ଦ କର। ତେବେ ଏଇଠି ବିଜାତି ଏବଂ ଯିହୁଦୀ ଉଭୟ ସେମାନେ ଈଶ୍ୱରଙ୍କ ଠାରେ ଆନନ୍ଦ କରନ୍ତି ସେମାନେ। ତୃତୀୟରେ, ସମସ୍ତ ଯିହୁଦୀ ଏବଂ ବିଜାତିମାନେ ଏକତ୍ର ମିଶି ଈଶ୍ୱରଙ୍କର ପ୍ରଶଂସା କରିବେ। 11 ପଦରେ ପୁନଶ୍ଚ ହେ ବିଜାତି ସମସ୍ତେ, ପ୍ରଭୁଙ୍କ ପ୍ରଶଂସା କର, ଆଉ ଲୋକ ସମସ୍ତେ ଆଉ ତାହାଙ୍କର ପ୍ରଶଂସା କରନ୍ତୁ।
ଏହି ପଦଟିକୁ ଗୀତ ସଂହିତା 117ର 1 ପଦରୁ ଅଣାଯାଇଛି। ହେ ସର୍ବଦେଶୀୟମାନେ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। ସର୍ବଦେଶୀୟମାନେ, ବିଜାତୀୟମାନେ, ଯେଉଁମାନେ ଯିହୁଦୀ ନୁହନ୍ତି, ଏବଂ ସମସ୍ତ ଲୋକ, ଆଉ ଏ ସମସ୍ତ ଲୋକ ହେଉଛନ୍ତି ଯିହୁଦୀମାନଙ୍କୁ କୁହାଯାଉଛି। ତେବେ ଯେଉଁମାନେ ଯିହୁଦୀ ନୁହନ୍ତି ଏବଂ ଯେଉଁମାନେ ଯିହୁଦୀ ଅଟନ୍ତି, ଉଭୟଙ୍କୁ କୁହାଯାଉଛି ଯେ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଚତୁର୍ଥରେ ଆମେ ଦେଖୁଛୁ, ଖ୍ରୀଷ୍ଟ ଉଭୟ ଯିହୁଦୀ ଏବଂ ବିଜାତିମାନଙ୍କ ଉପରେ ରାଜତ୍ୱ କରିବେ। 12 ପଦରେ ପୁନର୍ବାର ଯିଶାଇୟ କହନ୍ତି, ଯିଶୟଙ୍କ ମୂଳ ରହିବ, ଆଉ ଯେ ବିଜାତିଙ୍କ ଉପରେ ଶାସନ କରିବାକୁ ଉଠିବେ, ବିଜାତିମାନେ ତାହାଙ୍କ ଉପରେ ଭରସା ରଖିବେ। ଏହି ପଦଟି ଯିଶାଇୟ 11 ଅଧ୍ୟାୟର 10 ପଦରୁ ନିଆଯାଇଛି। ଲେଖା ଅଛି, ଆଉ ସେ ଦିନରେ ଗୋଷ୍ଠୀଗଣର ଧ୍ୱଜା ରୂପେ ସ୍ଥାପିତ ଯେ ଯିଶୟର ମୂଳ, ନାନା ଦେଶୀୟମାନେ ତାହାଙ୍କର ଅନ୍ୱେଷଣ କରିବେ, ଆଉ ତାହାଙ୍କର ବିଶ୍ରାମ ସ୍ଥାନ ଗୌରବାନ୍ୱିତ ହେବ। ରୋମୀୟ ତାର 15 ଅଧ୍ୟାୟର 8 ପଦ ସୁସମାଚାରର ସମୟକୁ ଦର୍ଶାଏ, ଯାହାକୁ ଆମେ ପ୍ରେରିତ ତାର 1 ଅଧ୍ୟାୟରୁ 7 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାରୁଛୁ ଯେ ସୁସମାଚାର ଯିହୁଦୀମାନଙ୍କ ମଧ୍ୟରେ ସୀମିତ ଥିଲା। ଯିହୁଦୀମାନେ ଆଉ ବିଶ୍ୱାସ କଲେ, ଯିହୁଦୀ ଜେରୁସାଲାମରେ ମଣ୍ଡଳୀ ସ୍ଥାପନ ହେଲା ଏବଂ ଜେରୁସାଲାମରୁ ସେଇ ଯିହୁଦା ପ୍ରଦେଶ ମଧ୍ୟରେ ଆଉ ତାହା ସୀମିତ ରହିଲା। କିନ୍ତୁ 15 ଅଧ୍ୟାୟର 9 ପଦରେ ଆମେ ଦେଖୁଛୁ ଯେ ବିଜାତିମାନଙ୍କ ମଧ୍ୟରେ ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟକୁ ଏଠାରେ ଦର୍ଶାଯାଇଛି ଯେ ବିଜାତିମାନେ ମଧ୍ୟ ସୁସମାଚାର ସେମାନେ ପାଇଲେ। ପୁଣି ରୋମୀ ତାର 15 ଅଧ୍ୟାୟର 10 ପଦରେ ଆଉ ଏ ବିଷୟକୁ ଆମେ ଦେଖୁଛୁ ଯେ ଜେରୁସାଲାମର କାଉନସିଲରେ ଗୃହୀତ ପ୍ରସ୍ତାବକୁ ଆମେ ଦେଖୁଛୁ, ଯେଉଁଠାରେ ବିଜାତିମାନଙ୍କୁ ଯିହୁଦୀମାନଙ୍କ ସହିତ ସମାନ ଅଧିକାର ଦିଆଗଲା। ଯଦିଓ ସେମାନେ ଦେଖିଲେ ଯେ ବିଜାତିମାନେ ମଧ୍ୟ ପବିତ୍ର ଆତ୍ମା ଗ୍ରହଣ କରିଛନ୍ତି, ବିଜାତିମାନେ ମଧ୍ୟ ପବିତ୍ର ଆତ୍ମା ପାଇଛନ୍ତି ଏବଂ ଈଶ୍ୱରଙ୍କର ପ୍ରତିଜ୍ଞାର ଅଧିକାରୀ ହେବାକୁ ପାରିଛନ୍ତି, ସେହି ସମୟରେ ଯିହୁଦୀମାନଙ୍କ ମଧ୍ୟରେ ଏକ ବିବାଦ ସୃଷ୍ଟି ହେଲା। ଅନେକ ଭାବିଲେ ଯେ ଅଣଜିହୁଦୀମାନେ ସେମାନେ ମଧ୍ୟ ଯିହୁଦୀ ଧର୍ମ ଗ୍ରହଣ କରି ଏବଂ ମୋଶାଙ୍କର ବ୍ୟବସ୍ଥା ପାଳନ କରିବା ଉଚିତ, ସୁନ୍ନତ ବିଧି ଗ୍ରହଣ କରିବା ଉଚିତ। କିନ୍ତୁ ଜେରୁସାଲାମର କାଉନସିଲରେ ଯେତେବେଳେ ଏଇ କଥାଟା ପଡ଼ିଲା, ଆଉ ସେତେବେଳେ ଯାକୁବଙ୍କର ଅଧ୍ୟକ୍ଷତାରେ ଆଉ ଏଇ କଥା ସେମାନେ ନିଷ୍ପତ୍ତି ନେଲେ ଯେ ବିଜାତିମାନଙ୍କୁ ବ୍ୟବସ୍ଥାର ଭାର ଲଦା ଯିବ ନାହିଁ। ଈଶ୍ୱର ସେମାନଙ୍କୁ ଗ୍ରହଣ କରିଅଛନ୍ତି, ଆଉ ସେଥି ନିମନ୍ତେ ସେମାନେ ଯିହୁଦୀ ଧର୍ମ ଗ୍ରହଣ କରିବେ ନାହିଁ ବା କୌଣସି ବ୍ୟବସ୍ଥା ପାଳନ କରିବାର ମଧ୍ୟ ଆଉ ଉଚିତ ହେବ ନାହିଁ। କିନ୍ତୁ ସେମାନେ ନିଜକୁ ଶୁଚି କରିବେ, ପବିତ୍ର କରିବେ, ଆଉ ଏଇ କଥା ସେଦିନ ସ୍ଥିର କରାଯାଇଥିଲା। 12 ପଦର ଶେଷ ଭାଗରେ ଆମେ ଦେଖୁଛୁ ଭରସା ଶବ୍ଦ ବ୍ୟବହାର କରାଯାଇଛି ଏଥି ନିମନ୍ତେ ଯେ ଏକ ସମୟରେ ବିଜାତିମାନେ ଭରସାହୀନ ଥିଲେ, କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟଙ୍କଠାରେ ସେମାନଙ୍କର ଭରସା ରହିଛି। ଏଫିସୀ ତାର 2 ଅଧ୍ୟାୟର 12 ପଦରେ ପ୍ରେରିତ ପାଉଲ କହିଲେ, ସେତେବେଳେ ତୁମେମାନେ ଯେ ଖ୍ରୀଷ୍ଟଙ୍କ ଠାରୁ ପୃଥକ, ଇସ୍ରାଏଲର ପ୍ରଜାସତ୍ୱ ରହିତ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ହୋଇଥିଲ, ଏହା ସ୍ମରଣ କର। ବିଜାତିମାନଙ୍କ ନିକଟରେ ଭରସା ନଥିଲା, କାରଣ ସେମାନଙ୍କଠାରେ ଈଶ୍ୱର ନଥିଲେ। ଆଜି ଖ୍ରୀଷ୍ଟଙ୍କଠାରେ ବିଜାତିମାନଙ୍କର କେବଳ ଭରସା ଅଛି ତାହା ନୁହଁ, ମାତ୍ର ତା ସହିତ ଆନନ୍ଦ, ଶାନ୍ତି ଏବଂ ପବିତ୍ର ଆତ୍ମାଙ୍କର ଶକ୍ତି ମଧ୍ୟ ଅଛି। 13 ପଦ ଲେଖା ଅଛି, ସେଇ ଭରସାର ଈଶ୍ୱର ତୁମମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମ୍ଭେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କର। ଈଶ୍ୱର ଆଜି ଆମମାନଙ୍କୁ କେବଳ ଆନନ୍ଦ ଶାନ୍ତି ଦେଇଛନ୍ତି ତାହା ନୁହଁ, ଏବଂ ପବିତ୍ର ଆତ୍ମାଙ୍କର ଶକ୍ତି ମଧ୍ୟ ସେ ଦେଇଛନ୍ତି। ଆଉ ସେଇ ଶକ୍ତି ଆମମାନଙ୍କୁ ଭରସା ଦିଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଭରସାଯୁକ୍ତ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ କେବଳ ଯିହୁଦୀମାନଙ୍କୁ ପ୍ରେମ କଲ ତାହା ନୁହଁ, କିନ୍ତୁ ଯେଉଁମାନେ ଅଣଜିହୁଦୀ ବିଜାତୀୟ ଥିଲେ, ଈଶ୍ୱର ବିହୀନ, ପ୍ରଜାସତ୍ୱ ରହିତ ଥିଲେ, ଭରସାହୀନ ଥିଲେ, ସେମାନଙ୍କୁ ମଧ୍ୟ ଏହି ଭରସାର ବାକ୍ୟ ତୁମେ ପ୍ରଦାନ କରିଅଛ ଯେ ଆଜି ଯେକୌଣସି ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ସେ ପରିତ୍ରାଣ ପାଏ ଆଉ ସେ ନର୍କକୁ ଯାଏ ନାହିଁ, ଈଶ୍ୱରଙ୍କର ଦଣ୍ଡର ପାତ୍ର ଆଉ ସେ ନୁହେଁ, କିନ୍ତୁ ସେ ପରିତ୍ରାଣ ପାଇ ଈଶ୍ୱରଙ୍କର ନିଜସ୍ୱ ଲୋକ ହେଇଯାଏ। ସେଇ ଭରସାଦାୟକ ବାକ୍ୟ ଆଜି ଆମମାନଙ୍କୁ ଦେଇଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଯେତେ ଜଣ ଆଜି ଏ ବାକ୍ୟ ଶୁଣିବେ, ସେମାନଙ୍କର ଜୀବନରେ ମଧ୍ୟ ଏଇ ଭରସା ତୁମେ ଦିଅ ଏବଂ ସେମାନଙ୍କର ଜୀବନରେ ସ୍ୱର୍ଗୀୟ ଶାନ୍ତି ଏବଂ ପବିତ୍ର ଆତ୍ମାଙ୍କର ଶକ୍ତି ମଧ୍ୟ ସେମାନଙ୍କର ଜୀବନରେ ଦିଅ। ଧନ୍ୟବାଦ, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଧନ୍ୟବାଦ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।